ଲାଞ୍ଚ ଖୋଲିଦେଲା କୁଖ୍ୟାତ ଖଣି ବାବୁଙ୍କ ମହାଗୁମର। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଘରେ ଟଙ୍କାର ପାହାଡ଼ ଦେଖି ତାଜୁବ ଭିଜିଲାନ୍ସ। 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ରାହାମାରୁ ଲିଫ୍ଟ, ପାରାଦୀପରେ ପାପ। ତାରିଣୀଗଡ଼ା କୋଠା ତଳୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ମାମଲାର ଫିଟୁଛି ରହସ୍ୟ। ଆତ୍ମହତ୍ୟା ନୁହେଁ, ଦୁଷ୍କର୍ମ ପରେ ଛାତରୁ ଠେଲି ହତ୍ୟା ଅଭିଯୋଗ। କିଛି ଅଣଓଡ଼ିଆ ସହ 8 ଜଣଙ୍କୁ ଧରି ପୋଲିସର ତନାଘନା। ଟ୍ୱିନ୍ ସିଟିରେ ଘାତକ ସାଜିଛି ବେଆଇନ ହୋର୍ଡିଂ। ଭୁବନେଶ୍ୱରରେ 2 ଜଣଙ୍କ ପ୍ରାଣହାନି ଓ କଟକରେ ମରଣର ମାଳ ମାଳ ଲୁହା ବୋର୍ଡକୁ ନେଇ ବଢ଼ିଲା ଚିନ୍ତା। ବିଏମ୍ସି ଓ ସିଏମ୍ସିର ବିଜ୍ଞାପନ ପ୍ରୀତି ଭିତରେ କେତେ ସୁରକ୍ଷିତ ଜନତା, ଦେଖିବା ରିପୋର୍ଟ। କିଶୋରୀଙ୍କ ପାଇଁ କ୍ୟାନ୍ସର କବଚ। ସର୍ଭିକାଲ କ୍ୟାନ୍ସର ରୋକିବାକୁ ଆସୁଛି ସ୍ୱତନ୍ତ୍ର ଭ୍ୟାକ୍ସିନ୍। 28ରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପିଏମ୍ ମୋଦି। 14 ବର୍ଷ ଯାଏଁ ସିଙ୍ଗଲ ଏବଂ 14 ବର୍ଷରୁ ବାହାଘର ଯାଏଁ ଦିଆଯିବ ତିନିଟି ଡୋଜ୍। ଭାରତ ଇସ୍ରାଏଲ ବନ୍ଧୁତାରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ପିଏମ୍ ମୋଦିଙ୍କ ଦୁଇଦିନିଆ ଇସ୍ରାଏଲ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ତେଲ୍ ଆଭିଭ୍ ଏୟାରପୋର୍ଟରୁ ମୋଦିଙ୍କୁ ପାଛୋଟି ନେଲେ ନେତାନ୍ୟାହୁ ଦମ୍ପତି। ରାତିରେ ଇସ୍ରାଏଲ ସଂସଦକୁ ସମ୍ବୋଧନ। ଅପରେସନ ସିନ୍ଦୁର ବେଳେ ଭାରତ ସହ ଯୁଦ୍ଧ ରୋକି ନଥିଲେ ମରିଥାନ୍ତେ ପାକିସ୍ତାନ ପିଏମ୍। ଆମେରିକା ସଂସଦରେ ଟ୍ରମ୍ପଙ୍କ ଦାବି। ହସ୍ତକ୍ଷେପ କଲି ବୋଲି ବଞ୍ଚିଗଲେ 3.5 କୋଟି ଲୋକ। ଶ୍ରେୟ ପାଇଁ କାହିଁକି ବ୍ୟାକୁଳ ଟ୍ରମ୍ପ, ଦେଖିବା ରିପୋର୍ଟ। ଛାଡୁନି ଅଦିନିଆ ଝଡ଼ ବର୍ଷା। ଆସନ୍ତାକାଲି ଯାଏଁ ପ୍ରବଳ ପବନ ସହ ପୁଣି ଛେଚିବା ସମ୍ଭାବନା। ଦକ୍ଷିଣରୁ ଉପକୂଳ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 2 ଦିନ ପରେ ତାତି ବଢ଼ିବା ନେଇ ପୂର୍ବାନୁମାନ।